ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଲାଠି ମଣ୍ଡିରୁ_ଉଠୁନି_ଧାନ, ଚିନ୍ତାରେ ଚାଷୀ। ଦୀର୍ଘ 20 ଦିନ ହେଲାଣି ମଣ୍ଡି ଅଚଳ ହୋଇଥିବା ଅଭିଯୋଗ ହୋଇଛି। ମଣ୍ଡିକୁ ମିଲର୍ସ ଠିକ୍ ଭାବରେ ଧାନ କିଣିବାକୁ ଆସୁନଥିବାରୁ ମଣ୍ଡିରେ 17,000 ପ୍ୟାକେଟ୍ ଧାନ ପଡ଼ି ରହିଛି। ଫଳରେ ଟୋକନ୍ ଲାପ୍ସ ହୋଇଯିବା ନେଇ ଆଶଙ୍କାରେ ଅଛନ୍ତି ଚାଷୀମାନେ। କିଛି ଚାଷୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ମଣ୍ଡିରେ ହନ୍ତସନ୍ତ ହେଉଛି ଚାଷୀ। ଦୀର୍ଘ ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଲାଟି ମଣ୍ଡିରେ ଏବେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ି ରହିଛି ଆଉ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ପାଖାପାଖି 17,000 ପ୍ୟାକେଟ୍ର ଧାନ ଏଠି ପଡ଼ି ରହିଛି। ଏଠାକୁ ମିଲର ଠିକ୍ ଭାବରେ ଆସୁନି ଧାନ କିଣିବା ପାଇଁ, ଯେଉଁଥିପାଇଁ ଚାଷୀ ଚିନ୍ତାରେ ପଡ଼ିଯାଇଛି। ତ କେତେ ଦିନ ହେଲା ଏଇ ମଣ୍ଡି ଅଚଳ ହେଇଛି, ଚାଷୀ କେମିତି ହନ୍ତସନ୍ତ ହେଉଛି, ଆସୁ ସିଧାସଳଖ ଚାଷୀଙ୍କ ସହ ଆଲୋଚନା କରିବା। ଆଜ୍ଞା, କେମିତି ଅସୁବିଧା ହେଉଛି ଏଠି?
ଅସୁବିଧା ହେଲେ ଆଜି 6 ତାରିଖ ମଣ୍ଡି ଖୋଲିଲାନ, ହଜାର ହଜାର ପ୍ୟାକେଟ୍ ଧାନ ସବୁ ଗଦା ହେଇଛେ ମଣ୍ଡି ଉପରେ। ଦିନକ 7ଟା 8ଟା ମିଲ୍ ପଡ଼ିଛନ୍, କେନ୍ ଦିନ ଯୋଡ଼େ ଟ୍ରକ୍ ଆଉଛେ, କେନ୍ ଦିନ ଗୋଟେ ଟ୍ରକ୍ ଆଉଛେ। କୌଣସି ଧାନ ଉଠବାର୍ ନାହିଁ, ସବୁ ଧାନ ପେଣ୍ଡିଂ ରହିଯାଇଛି। ଚାଷୀମାନେ ସବୁ ହନ୍ତସନ୍ତ ହେଇକିରି ସବୁ ଫନ୍ଦା ହେଇଗଲେ। ଆମେ ଆସିଲେ ଗୁଲା ସେକ୍ରେଟାରୀ ଅଭିଯୋଗ କରୁଛୁ, ଗୁଲା ସେକ୍ରେଟାରୀ ବୋଲୁଛନ୍, ହଁ ସେ ସବୁ ଫୋନ୍ କରୁଛେ, କଲେକ୍ଟର ଫୋନ୍ କରୁଛନ୍, ଗାଡ଼ି ଆଉଛେ, ସେ ପଠାବା ଇ ପଠାବା ବୋଲି କହୁଛନ୍।
ଦେଖନ୍ତୁ, ଦିନେ କିମ୍ବା ଦୁଇ ଦିନ ନୁହଁ, ଦୀର୍ଘ 21 ଦିନ ହେଲା ମଣ୍ଡି ଅଚଳ ହେଇଛି, ଠିକ୍ ଭାବରେ ମିଲର ଆସୁନି ଧାନ କିଣିବା ପାଇଁ, ଯେଉଁଥିପାଇଁ ମଣ୍ଡିରେ ଏବେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ିଛି। ଆଉ ଜଣେ ବାବା, ତୁମେ କେବୁ ଧାନ ଆଣିଛ ଏଠିକୁ?
ମୁଇଁ ଧାନ 6 ତାରିଖର ଧାନ ଦିନ 15 ହେଲାନ ଆଣିଲିନ। ସେ ଗାଡ଼ି କେନ୍ ଦିନ ଆସିଲେ ଗୁଟେ ଆର୍ କେନ୍ ଦିନ ଆଉଛେ ଯୁଡ଼ି। ଆର୍ ଇହାଦେ ବର୍ତ୍ତମାନ ଇ ବାଟୁ ରୋଡ଼ରେ ଗାଡ଼ି କିଆଡ଼େ ଯାଉଛେ, କା ଟ୍ରକ୍ ଠିଆ ହେଇ ଦଉଛେ ଆର୍ ହିଆଡ଼େ ପଳେଇ ଯାଉଛେ ସେ ଟ୍ରକ୍। ଆମେ ତୁମ ପରି ଅଛୁ ଚାଷୀମାନେ ଆସିକିରି ଗୁଲାଇ କହୁଛୁଁ, ସେ ଗାଡ଼ି ଆଇବା ବୋଲୁଛନ୍, ଗାଡ଼ି ଯେ ମିଲର ଗାଡ଼ି ଆସବାର୍ ନାହିଁ। ଇନେ ପଡ଼ିକରି ଥିବା ଆମେ ଚାଷୀମାନେ କ'ଣ ଆମର ଟୋକନ୍ ଦେଲେ ଆସବାର୍ ଗଲାନ 6 ତାରିଖର ଧାନ ଉଠେ ନୁହେଁ ତାର୍ ଯେନ୍ ଦିନ ମଣ୍ଡି ଖୋଲିଲାନ।
ତ ଆମ ସାଥିରେ ଯିଏକି ମଣ୍ଡିର ସେକ୍ରେଟାରୀ ମଧ୍ୟ ଅଛନ୍ତି, ଆସନ୍ତୁ ପଚାରିବା କେତେ ଟାର୍ଗେଟ୍ ଆସିଥିଲା ଏଇ ମଣ୍ଡିକୁ ଆଉ କାହିଁକି ମଣ୍ଡିରୁ ଧାନ ଉଠିନି, ଧାନ ପୁରା ଭର୍ତ୍ତି ହେଇକି ରହିଛି। ଆଜ୍ଞା, କ'ଣ କହିବେ, ଧାନ କେତେ ଟାର୍ଗେଟ୍ ଆସିଥିଲା, କାହିଁକି ଉଠୁନି ଏଠି?
ଟାର୍ଗେଟ୍ 28,800 ଆସିଛେ, 20,400 ଆମେ ଘିନି ସାରିଲୁନ। ଆର୍ ବାକି ଯେନ୍ ଅଛେ ଧାନ ଯେତ୍କି ଅଛେ ଟାର୍ଗେଟ୍ ବି ଆମର ଠିକ୍ ଅଛେ। ଧାନ ଆସୁଛେ ଅଧିକା, ଯାଉଛେ କମ୍। ତାର୍ ମାନେ ଆମର ଇନ ଟୋଟାଲ୍ ଧାନ ଆଗ ଚାଷ ହଉଛେ, ସିଲାଟିଟା ଆଗ ଚାଷ ହେବାର୍ ଲାଗି ଚାଷୀମାନେ ଧାନ ଏନ୍କେ ସବୁ ସୁବିଧାରେ ଅଛେ ବୋଲି RMC ୟାର୍ଡ଼ରେ ସମସ୍ତେ ପକେଇ ଦଉଛନ୍। କିନ୍ତୁ ଯେତ୍କି ଧାନ ଆସୁଛେ ହେତ୍କି ଉଠି ନାଇଁ ପାରବାର୍, ଦିନେ ଦୁଇ ଦିନ ପରେ ଉଠିଯିବା। ଆଉ ଆମେ କିଛି ନା 16 11 ତାରିଖରୁ ଆଜି ଘିନିଛୁଁ, 16 ଦିନ ଘିନିଛୁଁ। ଆମର ତ ଧାନ ଘିନା ଅଧିକ ଦିନ ଅଛେ, ଆମର ଟାଇମ୍ ଗଲେ ଠିକ୍ ଅଛେ, ଧାନ ଟାର୍ଗେଟ୍ ଠିକ୍ ଅଛେ, ଆଉ ଧାନ ବି ଠିକ୍ ଅଛେ। ଆସ୍ତେ ଆସ୍ତେ ଯେତ୍କି ଗାଡ଼ି ଆସୁଛେ ଉଠତେ ଯାଉଛେ।
ତ କେତେ ମିଲର ଏଠି ନେଇଛନ୍ ଆଜ୍ଞା ଧାନ ଘିନିବାର?
ମିଲର୍ସ ଇନ 20,400 ନେଇ ସାରିଲେନ, 28,800 ତାଙ୍କର ଟାର୍ଗେଟ୍ ପାଇଛନ୍।
ତ କାହା କାହାକେ ଜଣେଇଛନ୍ ଏଇ ଯେଉଁ ଧାନ ଜାମ୍ ହେଇଛେ?
ପ୍ରଶାସନକେ ଜଣା ହେଇଛେ ଧାନ ଉଠାବାର୍ ଲାଗି, ଆଉ ସେମାନେ ବୋଲୁଛନ୍ ପ୍ରଶାସନ ଗଲେ ଇନ୍ସୁରାନ୍ସ ଦେଇଛନ୍ ଯେ ଧାନ ଉଠିଯିବା, ଅସୁବିଧା କିଛି ନାହିଁ ବୋଲି କହୁଛନ୍।
ଦେଖନ୍ତୁ, ଗୋଟିଏ ପଟେ ହଜାର ହଜାର ବସ୍ତା ଧାନ ଏଠି ପଡ଼ି ରହିଛି, ଦିନ କେଇଟା ପରେ ଟୋକନ୍ ମଧ୍ୟ ଲ୍ୟାପ୍ସ ହେଇଯିବ, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏପଟେ ଠିକ୍ ଭାବରେ ଧାନ ଉଠୁଥିବା ସେକ୍ରେଟାରୀ କହୁଛନ୍ତି। ଯଦି ଦେଖିବା ମଣ୍ଡି ଆରମ୍ଭରୁ ଯେଉଁ ବିନିକା ଅଞ୍ଚଳରେ ଏବେ ଅଚଳ ହେଇଛି ମଣ୍ଡି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ କରିଛି। ଧାର କରଜ କରି ଚାଷ କରୁଥିବା ଚାଷୀ ମଣ୍ଡିରେ ଧାନ ବିକ୍ରି କଲେ ସରକାରୀ ଦରରେ ବେଶ ଦୁଇ ପଇସା ପାଇବ ବୋଲି ଆଶା ରଖିଛି, କିନ୍ତୁ ମଣ୍ଡିରୁ ଧାନ ଉଠୁନି, ମିଲର ଠିକ୍ ଭାବରେ ଧାନ କିଣିବା ପାଇଁ ଆସୁନି, ଯେଉଁଥିପାଇଁ ଏବେ ହଜାର ହଜାର ପ୍ୟାକେଟ୍ ଧାନ ଏଠି ପଡ଼ି ରହିଛି। ତୁରନ୍ତ ଏଇ ମଣ୍ଡିରୁ ଧାନ ଉଠାଇବା ପାଇଁ ଦାବି ହେଉଛି। ବିନିକା ସିଲାଟି ମଣ୍ଡିରୁ ଦିଲୀପ କୁମାର ସାହୁ, ଓଟିଭି।